ଆମର ଉଦ୍ଦେଶ୍ୟ ସବୁ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି। ସେ ଉଦ୍ଦେଶ୍ୟ ଆମର ଆଜି ବି ଅଛି, ସେ ଲକ୍ଷ୍ୟ ଆମର ଆଜି ବି ଅଛି। ଓଡ଼ିଶାର ବିକାଶ ପଥରେ ଯେ ବାଧା ସୃଷ୍ଟି କରିବ, ଓଡ଼ିଶାର ସ୍ୱାର୍ଥକୁ ଯେ ବାଧା ଦେବ, ଆମେ ବିରୋଧ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯେ ଜଗିବ, ଆମେ ସମର୍ଥନ କରିବୁ।
ସୁପ୍ରିମୋ ଆଉ କ'ଣ କହିଲେ ସାର୍? ଦଳ ବିଷୟରେ କିଛି କଥା ଆଲୋଚନା ହେଲା?
ପରବର୍ତ୍ତୀ କାଳରେ ଆମର ଆହୁରି ବୈଠକ ହେବ, ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ବିପର୍ଯ୍ୟୟର କିଛି କାରଣ ଖୋଜିବା ପାଇଁ
ଆମେ ଗର୍ବିତ ଯେ ବହୁତ ବର୍ଷ ପରେ ଓଡ଼ିଶାରେ ଏକ ସଶକ୍ତ ବିରୋଧୀ ଦଳ ଭାବରେ ଆମେ ଉଭା ହେବୁ।
ସାର୍, ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଖୋଜିବା କଥା ବିପର୍ଯ୍ୟୟର କାରଣ,
ସେଟା ବିଧାୟକ ଦଳ ପୁଣି ବୈଠକ ବସିବ, କୋଉ କୋଉ ଇସ୍ୟୁ ଉଠିବ, କ'ଣ ହେବ, ବିଧାୟକ ଦଳ
ଆଉ କଣ ଆଲୋଚନା ହେଲା ସାର୍? ଆଉ କ'ଣ ଆଲୋଚନା ହେଲା ସାର୍ ବୈଠକ, ବିଧାୟକ ଦଳ ବୈଠକରେ?
ଆଜି ନିର୍ଦ୍ଦିଷ୍ଟ ଏଜେଣ୍ଡା ଥିଲା। ଆଜି ବିଧାୟକ ଦଳ ନେତା ନିର୍ବାଚନ ଥିଲା। ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତି କ୍ରମେ ଆମର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କଲୁ ଏବଂ ସେ ବିରୋଧୀ ଦଳର ଆନୁଷ୍ଠାନିକ ନେତା ହେବେ।